ମଦର ଚଢ଼ା ଦରକୁ ବିରୋଧ କରିବାରୁ ହାତୀଗାଁ ସରପଞ୍ଚଙ୍କୁ ମାଡ଼। ବିଦେଶୀ ମଦର ଚଢ଼ା ଦରକୁ ବିରୋଧ କରିବାରୁ ମଦ ଦୋକାନରେ କର୍ମଚାରୀ ଜଣେ ସରପଞ୍ଚଙ୍କୁ ମାଡ଼ ମାରିବା ଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ଦପ୍ତରଠାରେ। ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ ସ୍ଥାନୀୟ ଠିପି ବନ୍ଦ ମଦ ଦୋକାନରେ ମଦ କିଣିବା ସମୟରେ ପ୍ରିଣ୍ଟ ଦରରୁ ଅଧିକ ମୂଲ୍ୟକୁ ପ୍ରତିବାଦ କରିବାରୁ ମଦ ଦୋକାନର ଜଣେ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ। ସୂଚନା ଅନୁଯାୟୀ, ସରପଞ୍ଚ ମହେଶଙ୍କ ଘରେ କୁଣିଆ ଆସିବାରୁ ଆଜି ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜଣେ ସାଥୀଙ୍କ ସହିତ ମଦ କିଣିବାକୁ ସ୍ଥାନୀୟ ଠିପି ବନ୍ଦ ମଦ ଦୋକାନକୁ ଯାଇଥିଲେ। ମଦ କିଣିବା ସମୟରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ମାଗିବାରୁ ମହେଶ ବାରଣ କରିଥିଲେ। ଜଣେ ସରପଞ୍ଚଙ୍କୁ କିଭଳି ଅଧିକ ମୂଲ୍ୟରେ ମଦ ବିକ୍ରି କରୁଛ ବୋଲି ପଚାରିବା ଫଳରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଶେଷରେ ମଦ ଦୋକାନର ଜଣେ କର୍ମଚାରୀ ମହେଶଙ୍କୁ ଧକ୍କା ଓ ମୁଥ ମାରିବା ଫଳରେ ତାଙ୍କ ଓଠ ଓ ମୁହଁରେ ଆଘାତ ଲାଗିଥିଲା। ଉପସ୍ଥିତ କିଛି ଲୋକ ଆହତ ଅବସ୍ଥାରେ ସରପଞ୍ଚଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଖବର ପାଇ ରାଇଘର ପୋଲିସ ମଦ ଦୋକାନକୁ ଯାଇ ବନ୍ଦ କରାଇବା ସହିତ ସରପଞ୍ଚ ମହେଶଙ୍କୁ ଥାନାକୁ ନେଇ ଯାଇଥିଲେ। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ। ଯେଉଁ ମୁଁ ଆସିଥିଲି, ସେ ଜଣେ ପିଲା ଥିଲା କୋଉଠିର, ମୁଁ ସେଇଟା ଜାଣିନାହିଁ। ତାପରେ ମୁଁ ଗୋଟେ କ୍ୱାର୍ଟର ମାଗି, ସେ ବି ମାଗିଲା ଗୋଟେ କ୍ୱାର୍ଟର, ମୁଁ ବି ମାଗିଲି ଗୋଟେ କ୍ୱାର୍ଟର। 250 କହିଲେ ମ୍ୟାଡ଼ାମ୍। ତାପରେ ଗୋଟେ ମୁଁ ଦେଖିଲି, ଆରେ ପ୍ରିଣ୍ଟରେ ଦେଖିଲି କି 200 190 ଅଛି ସେଠି। ତାପରେ କାହିଁକି ଏତେ ନେଉଛନ୍ତି ଭାଇ ବୋଲିକିରି ମୁଁ ଡାଇରେକ୍ଟ କହିଲି। ତାପରେ ମୋତେ କହିଲେ ସେ, କାହିଁକି ମୁଁ କେତେ ନେବୁ ନାହିଁ, ଆମେ ତ ନେଇପାରିବୁ ନା, ଆମର ଏତିକି ଅଛି ବୋଲିକରି ମୋତେ କହିଲେ। ତାପରେ କାହିଁକି ସେଠି ନାହିଁ କିଏ ଝିକାଟା ନାହିଁ। ତାପରେ ତୁ କିଏ ବୋଲିକି ମୁଇଁ କହିଲି, ଡାଇରେକ୍ଟ ମୁଁ ହାତୀଗାଁ ସରପଞ୍ଚ କହୁଛି ଭାଇ, କାହିଁକି ଏତେ କେମିତି କହୁଛନ୍ତି ବୋଲିକି କହିଲାରୁ ସେଠି ସେ ଲୋକ ଥିଲେ, ସେ ପୁରା ମୋତେ ନାକି ଇଟି ବଢ଼ାଇଲେ, ଇଟି ବଢ଼ାଇଲେ, ଇଟି ବଢ଼ାଇଲେ ମାନେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଜିନିଷ ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ସେ ଆମର ସମାଜ ବିଷୟ ବି ଗୋଟେ କିଏ କିଏ ମାନେ ତୁ କିଏ ମାଗିଆ ମାଗିଆ ନାଇଁ କହିନାହାନ୍ତି, ସେ ଗଣ୍ଡ ହିସାବରେ ସେ କହିଲେ। ତାପରେ ଗଣ୍ଡ ସମାଜ ଭିତରେ ବି ସେ କହିଲେ କି ଗଣ୍ଡ ସମାଜରେ ଆପଣ ଏତେ କୁର ଆପଣ କହୁଛନ୍ତି ବୋଲିକି କହିଲେ ମୋତେ। ଗଣ୍ଡ ଭୋକ ମନ ବୋଲିକରି ଦୁନିଆ କହିଲେ। ମୁଁ ଗୋଟେ ସରପଞ୍ଚ ଗୋଟେ ଅଛି, ଗୋଟେ ଏତିକି କହିବ କି ମ୍ୟାଡ଼ାମ୍, ମୋର କ'ଣ ଇଜ୍ଜତ ନାହିଁ କି? ସମାଜ ନାଁରେ ଗୋଟେ କହିବ। ଆଉ ଯେଉଁ ରେଟ୍ ଯାହା ହେଉଛି 250 ଅଛି, ସେ ଦେଖିଲେ ସିଆଡ଼େ ନାଇକି ପୁରା ପ୍ରିଣ୍ଟରେ ଅଛି ମ୍ୟାଡ଼ାମ୍।
ଏବେ ଚାହୁଁଛନ୍ତି କ'ଣ ଆପଣ?
ସେଟା ବନ୍ଦ ଥାଉ ମ୍ୟାଡ଼ାମ୍, ମୁଇଁ କହୁଛି ସେଟା ନାଇଁ ଜିନିଷ ପୁରା ରାୟଗଡ଼ ବ୍ଲକ ନାଇଁ ଯେଉଁ ଜାଗାରେ ଏତିକି ରେଟ୍ ନେଇକି ବିକିବେ ନାହିଁ, ସେଟା ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ମୁଁ ଡାଇରେକ୍ଟ କହୁଛି, ଆମେ କାଲି ଧାରଣାରେ ବସିବୁ ଆମର ସମାଜ ହିସାବରେ, କି ରାୟଗଡ଼ ବ୍ଲକ ବାସୀ ବସିବେ।
ମଦ ଦୋକାନରେ କାଲି ଯେଉଁ ସରପଞ୍ଚଙ୍କ ଉପରେ ଆକ୍ରମଣ ହେଇଛି, ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ସରକାରଙ୍କର ଗୋଟେ ଦୋକାନ ରହିଛି। ଯେହେତୁ ଏବେ ଆମର ଅନ୍ୟାନ୍ୟ ପାରମ୍ପରିକ ଇଏ ପାଇଁ ସମସ୍ତଙ୍କ ପାଇଁ ମଦ ନିଆ ହେଉଛି, କିନ୍ତୁ ଯେଉଁ ରେଟ୍ରେ ବିକ୍ରୟ ହେବା କଥା ସେଇ ରେଟ୍ରେ ବିକ୍ରୟ ହେଉନାହିଁ, ଅତ୍ୟଧିକ ରେଟ୍ରେ ବିକ୍ରୟ ହେଉଛି। ତାପରେ ମୁଖ୍ୟ କଥା ହେଲା, ଆମର ଗୋଟେ ସରପଞ୍ଚ ଭାଇ ଯାଇଥିଲେ କାଲି ତାଙ୍କ ଘରେ ମଣ୍ଡେଇ, ତାଙ୍କ ଗାଁରେ ମଣ୍ଡେଇ ପ୍ରୋଗ୍ରାମ୍ ଥିଲା ବୋଲିକିରି ତାଙ୍କର କୁଣିଆ ଲୋକଙ୍କ ପାଇଁ ମଦ ଆଣିବା ପାଇଁ ଯାଇଥିଲେ। ସେତେବେଳକୁ ତାଙ୍କୁ ଆତର୍କିତ ଭାବେ ଯେଉଁ ଭାବରେ ଆକ୍ରମଣ କରିଛନ୍ତି, ଖାଲି ରେଟ୍ ବାବଦକୁ ନେଇକରି ଆକ୍ରମଣ କରିଛନ୍ତି। ତେଣୁ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। 24 ଘଣ୍ଟା ଭିତରେ ଯଦି ସେମାନଙ୍କୁ ଉଚିତ ଦଣ୍ଡ ଦିଆ ନଯିବ, ତେବେ ଆମ ରାୟଗଡ଼ ବ୍ଲକ ସରପଞ୍ଚ ସଂଘ ତରଫରୁ ଆମେ ଆଗକୁ ଫେର ପଦକ୍ଷେପ ନେବୁ ବୋଲିକିରି ଆଶା କରୁଛୁ। ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ରାଇଘର ବ୍ଲକ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ବ୍ଲକଟା। ଏ ବ୍ଲକରେ କେବଳ ଆଦିବାସୀ ସଂଖ୍ୟା ଅଧିକ ଏବଂ ଆଦିବାସୀଙ୍କର କଲଚର କେବଳ ମଣ୍ଡେଇ ମେଲା ଏବଂ ଯାନିଯାତ୍ରା ଯାହା ବି ହୁଏ, କିଛି ମଦପାନ ନେଇକରି ମଣ୍ଡେଇ ବା ଯାନିଯାତ୍ରା ହୁଏ। କିନ୍ତୁ କାଲି ଆମର ଜଣେ ରାଇଘର ବ୍ଲକର ହାତୀଗାଁ ଯେଉଁ ସରପଞ୍ଚ, ତାଙ୍କର ମଣ୍ଡେଇ ହେଉଥିଲା। ସେ ମଣ୍ଡେଇ ସାରିକରି ଯେମିତିକି ତାଙ୍କର ସାଙ୍ଗସାଥିକୁ ଯେମିତି ଯେଉଁ ଇଏ କରିବା କଥା, ସେଇ ହିସାବରେ ସେ ଆସିଥିଲେ କାଲି ରାଇଘରକୁ ଏବଂ ଠିପି ମଦ ଦୋକାନ ରାଇଘରର ତାଙ୍କର ଉପରେ ଯେଉଁ ଭଳିଆ ଆତଙ୍କ କରିଛନ୍ତି ଏବଂ ବାଡ଼ାବୁଡ଼ି କରିଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଯଦି ପୋଲିସ ପ୍ରଶାସନ ଏବଂ ତାଙ୍କୁ ଆକ୍ସନ୍ ନ ନିଅନ୍ତି, ତାହେଲେ ତା ପରବର୍ତ୍ତୀ ସମୟରେ ରାଇଘରର 26 ଗୋଟି ପଞ୍ଚାୟତର କେବଳ ଆଦିବାସୀ ଭାଇ ଭଉଣୀମାନେ ଆସି ତାର ଆତା କିନ୍ତୁ କ'ଣ ହେବ, ତାର କ'ଣ ଉଗ୍ର ରୂପ ନେବ, ତାହା ଆମେ ବି କହିପାରିବୁନି। ଏବଂ ଆମେ ଅନୁରୋଧ କରୁଛୁ, ଏଇ ମଦ ଦୋକାନର ଯେଉଁ ଲାଇସେନ୍ସଟା ତାକୁ ରଦ୍ଦ କରାଯାଉ। ତାହେଲେ ଆମର ଏ ଅଞ୍ଚଳର ଲୋକ ବଡ଼ ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ଶାନ୍ତି ଶୃଙ୍ଖଳା ଏରିଆ ବୋଲି ଆମେ ବିବେଚିତ କରୁଛୁ।